38ଟି ପୂଜା ମଣ୍ଡପରେ ମହା ଆଡମ୍ବରରେ ଚାଲିଛି ଧନଦାତ୍ରୀ ଦେବୀ ମା ଲକ୍ଷ୍ମୀଙ୍କ ପୂଜା। ଆଉ ବାର ମଧ୍ୟରେ ମା ଲକ୍ଷ୍ମୀଙ୍କ ପ୍ରିୟ ବାର ହେଉଛି ଗୁରୁବାର। ସେଥିପାଇଁ ସମସ୍ତ ପୂଜା ମଣ୍ଡପରେ ଆଜି ସକାଳୁ ସକାଳୁ ମହିଳା ଭକ୍ତମାନେ ନିଜ ନିଜ ପାଖ ମଣ୍ଡପକୁ ଯାଇ ଶ୍ରଦ୍ଧାରେ ଝୋଟି ଚିତା ପକାଇଥିଲେ। କିଛି ମହିଳା 12 ପ୍ରକାର ପିଠା ଓ ମିଠା ସହ 12 ପ୍ରକାରର ଫଳ ଭୋଗ ଆଦି ସାଥିରେ ନେଇ ମହାଲକ୍ଷ୍ମୀଙ୍କ ନିକଟରେ ଭୋଗ ଲଗାଇଥିଲେ। କେହି କେହି ବସ୍ତ୍ରଦାନ ମଧ୍ୟ କରିଥିଲେ। କାରଣ ବିଶ୍ୱାସ ରହିଛି ଯେ ମା ଲକ୍ଷ୍ମୀଙ୍କ ପ୍ରିୟ ବାରରେ ଏହିସବୁ ସେବା କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହେ, କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୁଏ।
ମାଙ୍କର ତ କୃପା ସମସ୍ତଙ୍କ ଉପରେ ଅଛି। ଆଜି ଯେହେତୁ ମାଙ୍କର ପ୍ରିୟ ବାର ଗୁରୁବାର, ଏଇଠି ପୂଜା ହୁଅନ୍ତି, ଏଇଠି ପିଠାପଣା ବି ଲାଗି ହୁଅନ୍ତି। 10 ପ୍ରକାର ପିଠା ମିଠା ସବୁ ଆମେ ଘରୁ ତିଆରି କରିକି ନେଇକି ଆସୁ। ଏଇଠି ମାଙ୍କ ପାଖରେ ଅର୍ପଣ କରାହୁଏ, ସମର୍ପଣ କରାହୁଏ। ମା ବି ଏଇଠି ଆମର ସବୁ ବର୍ଷ ଢେଙ୍କାନାଳରେ ସବୁ ପ୍ରକାର ଏଇଠି ଆମ ଖମାର ସାହିରେ ଥିମ୍ କରାହୁଏ। ଏଇଥରକ ଟ୍ରାଇବାଲ ଥିମ୍ କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆପଣ ବିଶେଷ ଭାବରେ ଦେଖିବେ, ଢେଙ୍କାନାଳ ଐତିହ୍ୟ ଓ ସାହିତ୍ୟ ସଂସ୍କୃତି ଏକୁ ନେଇକରି ଆମେ ଢେଙ୍କା ଶବର ରାଜ୍ୟକୁ ନେଇକରି ଆମେ ଢେଙ୍କାନାଳର ଆରମ୍ଭ ଶବର ରାଜ୍ୟରୁ, ଢେଙ୍କା ଶବରଠୁ ଆରମ୍ଭ ହୋଇଛି। ହରିସିଂହ ବିଦ୍ୟାଧର ଯେତେବେଳେ ରାଜା ହେଲେ, ସେ ଢେଙ୍କା ଶବର ନାଁରେ ଏଇ ଗଡ଼ ସ୍ଥାପନ କରିଥିଲେ, ଢେଙ୍କାନାଳ ସ୍ଥାପନ କରିଥିଲେ। ତାର ଝଲକ ଆମେ ଦେଇଛୁ। ଏବଂ ବିଶେଷ କରି ଏଇ ଅଞ୍ଚଳ ହେଉଛି ଶବରମାନଙ୍କ ଅଞ୍ଚଳ। ଖମାର ସାହିଟି ହେଉଛି ଶବର ସାହି, ତେଣୁ ଶବରମାନଙ୍କ ଅଞ୍ଚଳ।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମା'ଙ୍କ ନିକଟରେ ଦହି ପଖାଳ ଲାଗି କରାଯାଇଥିଲା। ଦହି ପଖାଳ ଲାଗି ହେବା ପରେ ସବୁ ପୂଜା କମିଟି ପକ୍ଷରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ମାଗଣା ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ସମସ୍ତ ପୂଜା ମଣ୍ଡପରେ ଅନ୍ନପ୍ରସାଦ ପାଇ ନିଜକୁ ଧନ୍ୟ ମନେ କରିଛନ୍ତି। ଆଜି ଭୋର 5ଟାରୁ ମା'ଙ୍କ ପହଡ଼ ଖୋଲାଯାଇ ପ୍ରଥମେ ମଙ୍ଗଳ ଆଳତୀ, ସ୍ନାନ, ମହାସ୍ନାନ କରାଯାଇ ସୌଭାଗ୍ୟ ଲକ୍ଷ୍ମୀ ରୂପରେ ପୂଜା କରାଯାଇଥିଲା। ପରେ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା ଆଦି ସମସ୍ତ ନୀତିକାନ୍ତି କରାଯାଇଥିଲା। ପରେ ଦିନ 12ଟା ପରେ ସମସ୍ତ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ପ୍ରିୟ ଭୋଗ ଦହି ପଖାଳ ଲାଗି କରାଯାଇଥିଲା। ଗଜଲକ୍ଷ୍ମୀ ପୂଜାର ଅନ୍ୟ ଏକ ବିଶେଷତ୍ୱ ହେଉଛି, ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କୁ କେଉଁଠି ରାଜଲକ୍ଷ୍ମୀ, କେଉଁଠି ଗଜଲକ୍ଷ୍ମୀ ତ ପୁଣି ଆଉ କେଉଁଠି ସୌଭାଗ୍ୟ ଲକ୍ଷ୍ମୀ ଓ ଧନଲକ୍ଷ୍ମୀ ରୂପରେ ପୂଜା କରାଯାଇଥାଏ। କିନ୍ତୁ ଆଜି ଗୁରୁବାର ପାଇଁ ସବୁ ପୂଜା ମଣ୍ଡପରେ ମାଙ୍କୁ ସୌଭାଗ୍ୟ ଲକ୍ଷ୍ମୀ ରୂପରେ ପୂଜା କରାଯାଇଛି।
ଆଜି ମାଆଙ୍କର ସବୁ ପ୍ରିୟ ବାର ଗୁରୁବାର। ଆମେ ସବୁ ବର୍ଷ ଆସୁ ଆଉ ଗୁରୁବାର ଦିନ ଝୋଟି ପକାଯାଏ ଆଉ ପିଠାପଣା, ବିଭିନ୍ନ ପ୍ରକାର ପିଠାପଣା ଆଉ ଫଳ ମିଠା ଏମିତି ଧରି ଆସୁ। ଆଉ ମାଆଙ୍କ କୃପା ସମସ୍ତଙ୍କୁ, ମା କୃପା ସମସ୍ତଙ୍କ। ଆଜି ବଡ଼ ପୂଜା, ତେଣୁ ପ୍ରସାଦ ସେବନ ପାଇଁ ଲୋକଙ୍କ ବ୍ୟବସ୍ଥା ରହିଛି। ସମସ୍ତେ ଆସି ପ୍ରସାଦ ସେବନ କରନ୍ତୁ ଆଉ ମାଆଙ୍କ କୃପା ଲାଭ କରି ଯାଆନ୍ତୁ। ଜୟ ମା ଲକ୍ଷ୍ମୀ।
ମା ମହାଲକ୍ଷ୍ମୀଙ୍କର ପାର୍ବଣ, ପୂଜା ପାର୍ବଣ ସମୟରେ ଆଜି ଗୁରୁବାର ପ୍ରଥମ ଆସି ପହଞ୍ଚି ଯାଇଛି। ସେଇ ଗୁରୁବାର ପାଇଁ ବଜାର ମଧ୍ୟ, ଢେଙ୍କାନାଳ ସହରବାସୀ ମଧ୍ୟ ଉତ୍ସବ ମୁଖରିତ ହେଇକି ପଡ଼ିଛନ୍ତି। ତତ୍ ସହିତ ଆଜି ଠାକୁରାଣୀଙ୍କର ପ୍ରାତଃ 5 ଘଟିକା ସମୟରେ ମାଆଙ୍କର ମଙ୍ଗଳ ଆରତୀ, ସ୍ନାନ, ମହାସ୍ନାନ ଏବଂ ସ୍ୱତନ୍ତ୍ର ଭାବେ ସୌଭାଗ୍ୟ ଲକ୍ଷ୍ମୀ ରୂପରେ ଗଉଣୀରେ ଧାନ ସ୍ଥାପନ କରାଯାଇ ଧାନ ଗଛ, ଆଖୁ ଗଛ, ମାଆଙ୍କର ଯେଉଁଭଳି ଭାବରେ ପୂଜା ପାର୍ବଣ ଗୁରୁବାର ମାର୍ଗଶିର ମାସରେ କରାଯାଏ, ସେଇଭଳି ଭାବରେ ମାଆଙ୍କୁ ପ୍ରସ୍ତୁତ କରାଯାଇ ତାଙ୍କୁ ମଧ୍ୟ ସୌଭାଗ୍ୟ ଲକ୍ଷ୍ମୀ ନାମରେ ପୂଜା ଅର୍ଚ୍ଚନା କରାଯାଏ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।